ସଚିବ ସ୍ତରୀୟ ବୈଠକରେ ସାମିଲ ହୋଇଥିଲେ ସବୁ ବିଭାଗର ସଚିବ। 10ଟି ଦିଗ ଉପରେ ଫୋକସ୍ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରହିବ। ପ୍ରଦର୍ଶନରେ ସୁଧାର ନ ଆସିଲେ ଆଗୁଆ ଅବସର ଦିଆଯିବ। ତା ସହିତ ସେବା ପ୍ରଦାନରେ ବିଳମ୍ବତା ନେଇ ବୈଠକରେ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି। ଅକ୍ଟୋବରରୁ ଆରମ୍ଭ ହେବ ସିଏମ୍ ଡାସବୋର୍ଡ। କେନ୍ଦ୍ରୀୟ ସ୍କିମ୍ ପ୍ରତି ମାସ 7 ତାରିଖରେ ଜିଲ୍ଲାପାଳମାନେ ସମୀକ୍ଷା କରିବେ ବୋଲି ମଧ୍ୟ କୁହାଯାଇଛି। ଲୋକସେବା ଭବନରେ ସଚିବ ସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ 10ଟି ଦିଗ ଉପରେ ଫୋକସ୍ କରିବାକୁ ଗୁରୁତ୍ୱ ଦିଆଯାଇଛି। 10ଟି ଦିଗ ଉପରେ ଫୋକସ୍ କରିବା ପାଇଁ ଯେତେବେଳେ କୁହାଯାଉଛି ଯେ 3 ମାସ 7ରେ କେନ୍ଦ୍ରୀୟ ସ୍କିମ୍ର ସମୀକ୍ଷା ମଧ୍ୟ କରିବେ। 8 ନମ୍ବର ପଏଣ୍ଟ ରହୁଛି, ଖର୍ଚ୍ଚ ବୃଦ୍ଧି ଉପରେ ଗୁରୁତ୍ୱ ଦେବେ ସମସ୍ତ ବିଭାଗ। ଅଫିସରମାନେ ଫିଲ୍ଡ ଭିଜିଟ୍ ଉପରେ ମଧ୍ୟ ଗୁରୁତ୍ୱ ଦେବେ, ଫିଲ୍ଡକୁ କେମିତି ଯାଇପାରିବେ। ଏନଫୋର୍ସମେଣ୍ଟ ଉପରେ ସରକାରଙ୍କ ଗୁରୁତ୍ୱ ରହୁଛି ଅଧିକ। 10ଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରଥମ କଥା ହେଉଛି, ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ ସବୁ ଅଫିସରେ ଏଆଇ କ୍ୟାମେରା ଲାଗିବ। ଦ୍ୱିତୀୟ ପଏଣ୍ଟ ରହୁଛି, ନିର୍ଦ୍ଧାରିତ ସମୟରେ ଅଧିକାରୀମାନେ ଅଫିସରେ ପହଞ୍ଚି ପାରିବେ। 3 ନମ୍ବର ହେଉଛି, ଅଧିକାରୀଙ୍କ ପ୍ରଦର୍ଶନରେ ସୁଧାର ନ ଆସିଲେ ଆଗୁଆ ଅବସର ଦିଆଯିବ। ଚତୁର୍ଥ ପଏଣ୍ଟ, ସିଏମ୍ ଅଫିସରୁ ଆସୁଥିବା ଅର୍ଡର ଉପର ତୁରନ୍ତ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦିଆଯିବ। 5 ନମ୍ବର ହେଉଛି, ଲୋକଙ୍କୁ ସେବା ପ୍ରଦାନରେ ବିଳମ୍ବ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅକ୍ଟୋବର ମାସରୁ ଆରମ୍ଭ ହେବ ସିଏମ୍ ଡାସବୋର୍ଡ। ତା ସହିତ 7ରେ କେନ୍ଦ୍ରୀୟ ସ୍କିମ୍ର ସମୀକ୍ଷା ମଧ୍ୟ କରାଯିବ। 3 ମାସରେ 7 ତାରିଖରେ ସମୀକ୍ଷା କରାଯିବ। 8 ନମ୍ବର ହେଉଛି, ଖର୍ଚ୍ଚ ବୃଦ୍ଧି ଉପରେ ମଧ୍ୟ ଗୁରୁତ୍ୱ ଦେବେ ସମସ୍ତ ବିଭାଗ ଏବଂ ବଡ଼ କଥା ରହୁଛି ଯେ ଅଫିସରମାନେ ଫିଲ୍ଡ ଭିଜିଟ୍ ଉପରେ ଗୁରୁତ୍ୱ ଦେବେ, ଏନଫୋର୍ସମେଣ୍ଟ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ଅଜେଶ ମଧ୍ୟ ଯୋଡ଼ି ହେଉଛନ୍ତି। ଅଜେଶ, 10ଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ବଡ଼ କଥା ରହୁଛି ଯେ ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟ ଶାସନ ସଚିବ ସମସ୍ତ ସଚିବମାନଙ୍କ ସହିତ ମଧ୍ୟ ବୈଠକ ନେଇଥିଲେ। ସବୁ ବିଭାଗୀୟ ସଚିବ ଥିଲେ, ଅଲ୍ ସେକ୍ରେଟାରୀ ମିଟିଂ ରହିଥିଲା। ଏଥିରେ ଦେଖିବେ, ମୁଖ୍ୟତଃ 10ଟି ଦିଗ ଉପରେ ମଧ୍ୟ ଫୋକସ କରାଯାଇଥିଲା। ପ୍ରମୁଖ ଆପଣ ଦେଖିବେ, କିଛି ଦିନ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ଏକଥା ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ପୂର୍ବ ସଚିବ ସ୍ତରୀୟ ବୈଠକରେ ମଧ୍ୟ ଏକଥା ଉଠିଥିଲା କି ଯୋଉ ଅଧିକାରୀମାନେ କାମ କରୁନାହାନ୍ତି, ସଠିକ ସମୟରେ ଅଫିସ ଆସୁନାହାନ୍ତି, ତାଙ୍କ ଉପରେ ମଧ୍ୟ ସରକାର ବା ବିଭାଗର ମୁଖ୍ୟ ଭାବେ ସେ ବିଭାଗର ଯେ ପ୍ରମୁଖ ଶାସନ ସଚିବ ରହିଛନ୍ତି କିମ୍ବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଛନ୍ତି, ସେମାନେ ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଏଇଭଳି କେତେ ଯୋଉମାନେ ଅଫିସର ରହିଛନ୍ତି, ଯୋଉମାନେ ସଠିକ ସମୟରେ ଅଫିସ ଆସୁନାହାନ୍ତି, ତାଙ୍କ କାମ ସଠିକ ଭାବେ କରୁନାହାନ୍ତି, ସେ ନେଇ ମଧ୍ୟ ଏକ ତାଲିକା ପ୍ରସ୍ତୁତ କରେ। ଅର୍ଥାତ୍ ଗୋଟେ 10ଟି ବିନ୍ଦୁ ଥିଲା, ସେ 10ଟି ବିନ୍ଦୁକୁ ଫିଲ୍ଅପ୍ କରିକି ଦେବାକୁ ମଧ୍ୟ କୁହାଯାଇଥିଲା ମୁଖ୍ୟ ଶାସନ ସଚିବ ଅଫିସକୁ। ଆଉ ଆଜି ମଧ୍ୟ ଦେଖିବେ, ଏ ବୈଠକରେ ଏକଥା ମଧ୍ୟ ସ୍ଥାନ ପାଇଛି। ଏଭଳି ଯୋଉମାନେ ଅଫିସର ରହିଛନ୍ତି, ତାଙ୍କ ଉପରେ ମଧ୍ୟ ସରକାର ତୀକ୍ଷ୍ଣ ନଜର ରଖିବେ ଏବଂ ଯୋଉମାନେ ତାଙ୍କର ରିପୋର୍ଟର ମଧ୍ୟ ସମୀକ୍ଷା କରାଯିବ ଏବଂ ଯୋଉମାନେ ମଧ୍ୟ ତାଙ୍କ ରିପୋର୍ଟରେ ଉନ୍ନତି ନ ଆଣିବେ, ତାଙ୍କ ପ୍ରଦର୍ଶନରେ ଉନ୍ନତି ନ ଆଣିବେ କ୍ରମାନ୍ୱୟରେ, ତେଣୁ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଇପାରେ। ଆପଣ ଅନ୍ୟ ଦିଗରେ ଦେଖିବେ, ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଅନେକ ସମୟରେ କିଛି ନିର୍ଦ୍ଦେଶ ମଧ୍ୟ ଆସୁଛି, କିଛି ଯୋଉ ୟୁଆଇ ନୋଟ ମଧ୍ୟ ଆସୁଛି, ତାର ମଧ୍ୟ ମୁଖ୍ୟ ଶାସନ ସଚିବ ଜାଣିବାକୁ ପାଇଛନ୍ତି, ତାର ମଧ୍ୟ ସଠିକ ଭାବେ କାର୍ଯ୍ୟକାରୀ ହେଉନାହିଁ। ଅର୍ଥାତ୍ ଯୋଉ ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସୁଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ ଆଜି ବୈଠକରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଦେଖିବେ, ଅଧିକାରୀମାନଙ୍କ ଫିଲ୍ଡ ଭିଜିଟ୍ ଉପରେ ମଧ୍ୟ ଫୋକସ କରାଯାଇଛି କି ଅଫିସରେ ଭୁବନେଶ୍ୱରରେ ରହିବା ଅପେକ୍ଷା ଅନ୍ୟାନ୍ୟ ଯୋଉ ନିର୍ଦ୍ଦେଶନାମା ରହିଥିଲା, ଅଧିକାରୀମାନେ ଫିଲ୍ଡ ଭିଜିଟ୍ କରନ୍ତୁ, ମାସକୁ ଥରେ ଲେଖାଏଁ ମଧ୍ୟ ବାହାରେ ରାତ୍ରି ଯାପନ କରନ୍ତୁ, ସେ କଥାକୁ ମଧ୍ୟ ଆଜି ବୈଠକରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ଆପଣ ଦେଖିବେ, ଯୋଉ ଏଆଇ କ୍ୟାମେରା ପ୍ରଥମ ପର୍ଯ୍ୟାୟରେ ଲୋକସେବା ଭବନ ଏବଂ ଖାରବେଳ ଭବନରେ ଏଆଇ କ୍ୟାମେରା ଲାଗିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ସ୍ତରରେ ମଧ୍ୟ ଏଆଇ, ସବୁ ସରକାରୀ ଅଫିସ ଏଆଇ କ୍ୟାମେରା ଲାଗିବ। ଆଉ କେନ୍ଦ୍ରୀୟ ଯୋଜନା ଗୁଡ଼ିକ କିଭଳି କାର୍ଯ୍ୟାନ୍ୱୟନ ହେଉଛି, ତା ଉପରେ ମଧ୍ୟ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ, ଅଧିକାରୀମାନଙ୍କ ରିପୋର୍ଟ ନେଉଥିଲେ। ଆଗାମୀ ସମୟରେ ସବୁ ଜିଲ୍ଲାପାଳ ମାନେ ମଧ୍ୟ ପ୍ରତି ମାସ 7 ତାରିଖରେ କେନ୍ଦ୍ରୀୟ ଯୋଜନା ବାବଦରେ ମଧ୍ୟ ସମୀକ୍ଷା କରିବେ ଏବଂ ସେଇ ମାସ 12 ତାରିଖ ଦିନ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ରାଜସ୍ୱ ବିଭାଗ ମଧ୍ୟ ସମୀକ୍ଷା କରିବ, କାରଣ ଏ ଦୁଇଟି ବିଭାଗର ମଧ୍ୟ ବିଭିନ୍ନ କେନ୍ଦ୍ରୀୟ ଯୋଜନା କାର୍ଯ୍ୟାନ୍ୱୟନ
10ଟି ଦିଗ ଉପରେ ଫୋକସ୍ ଦିଆଯାଇଛି ଯେ କେମିତି ଫିଲ୍ଡ ଭିଜିଟ୍ ଅଧିକାରୀମାନେ କରିବେ, ତା ସହିତ ଯେଉଁମାନଙ୍କର ପ୍ରଦର୍ଶନ ଭଲ ନାହିଁ ସେମାନଙ୍କ ଉପରେ ମଧ୍ୟ ନଜର ରଖାଯିବ ବୋଲି କୁହାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ଅଜେଶ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।